ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲୋପା, ଲୋପାଞ୍ଚଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶାରେ ଫେମସ୍ ବିରି ବରା ତିଆରି କରିବା। ସେଥିପାଇଁ ମୁଁ ଏଠି କଳା ବିରିକୁ ଓଭରନାଇଟ୍ ଭିଜେଇକି ଏଠି ଚୋପା ବାହାର କରି ରଖିନେଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଚିକଣ କରିକି ବାଟି ନେବା। ଏବେ ଆମର ବିରି ବଟା ସରିଯାଇଛି। ଏଟାକୁ ମୁଁ ଫାଇନ୍ ପେଷ୍ଟ କରିନେଇଛି। ଦେଖନ୍ତୁ କେତେ ଠିକ୍ ଅଛି। ଏମିତି ଠିକ୍ ରଖିବେ, ସବୁବେଳେ ଠିକ୍ ରଖିବା ପାଇଁ ଚେଷ୍ଟା କରିବେ। ଅଳ୍ପ ଅଳ୍ପ ପାଣି ଦେଇକି ବେଟର ଟିକେ ବନେଇବେ। ଆପଣ ଚାହିଁଲେ ବିରିକି ଫେଣିବା ପାଇଁ ଏଇଥିରେ ଫେଣି ପାରନ୍ତି, ନହେଲେ ହାତରେ ଫେଣିବେ। ହାତରେ ଫେଣିଲେ ଟିକେ ଅଧିକ ଭଲ ହେଇଥାଏ। ଆଉ ବିରି ଟିକେ ଅଧିକ ଫ୍ଲଫି ହେବା ପାଇଁ ଆମକୁ ବିରି ଟିକେ ଫେଣିବାକୁ ପଡ଼ିଥାଏ। ସେଥିଲାଗି ଆମେ ବିରିକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫେଣିଦେବା। ବିରି ଆମର ହେଇଗଲାଣି। ଆମେ ଚେକ୍ କରିବା ବିରି ଆମର ପରଫେକ୍ଟ ଫେଣି ହେଇଛି କି ନାହିଁ। ଗୋଟେ ଗିନାରେ ମୁଁ ଅଳ୍ପ ପାଣି ନେଇଛି। ପାଣିରେ ଆମେ ବିରିକୁ ପକେଇବା। ବିରି ଆମର ବୁଡ଼ୁନି, ତାମାନେ ବିରି ଆମର ପରଫେକ୍ଟ ଫେଣି ହେଇଛି। ଏବେ ଆମେ ଏଥିରେ ସୁଜି ପକେଇକି ଗୋଳେଇବା। ଗୋଟେ କପ୍ ସୁଜି ନେଇଛି, ଏଥିରେ ମୁଁ ସୁଜି ପକେଇଦେବା। ସୁଜି ପକେଇଲେ ଆମର ବରାର ଉପର ପାର୍ଟଟା ବହୁତ କ୍ରିସ୍ପି ହେଇଥାଏ, ସେଥିପାଇଁ ଆମେ ସୁଜି ଏଠି ପକେଇଦେବା। ଏଠି ମୁଁ ଭୃଷୁଙ୍ଗା ପତ୍ର କିଛି ଆଉ କଞ୍ଚା ଲଙ୍କା କିଛି ନେଇଛି। ଆଉ ଏଠି ଦୁଇଟି ବଡ଼ ସାଇଜର ପିଆଜକୁ ମୁଁ ଏମିତି କାଟି ରଖିଛି। ଏବେ ଏସବୁକୁ ପକେଇଦେବା। ଏଠି ସ୍ୱାଦ ଅନୁସାରେ ଲୁଣ ପକେଇବା। ଆଉ ଏଇସବୁକୁ ମିଶେଇକି ମୁଁ ଭଲ ଭାବରେ ଗୋଳେଇ ଦେବା। ଲାଷ୍ଟରେ ଆମେ ଏଥିରେ ଗୋଟା ଜିରା ଗୋଟା ଚାମଚ ପକେଇବା। ଗୋଟା ଜିରାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ଗୋଟା ଜିରା ନେଉଛି। ଏବେ ଏସବୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ପରଫେକ୍ଟ ବେଟର ପ୍ରସ୍ତୁତ ଅଛି। ଆମେ ଏଠି ବରା ଛାଣିବା ପାଇଁ ଗୋଟେ କଡ଼େଇରେ କିଛି ତେଲ ଗରମ କରିନେଇଛନ୍ତି। ତେଲ ଆମର ଭଲ ଭାବରେ ଗରମ ହେଲାଣି କି ନାହିଁ ଚେକ୍ କରିବା। ଏଠି ମୁଁ ଅଳ୍ପ ବିରି ପକାଉଛି। ବିରି ଆମର ଉପରକୁ ଉଠି ଆସିଲାଣି, ତାମାନେ ତେଲ ଆମର ପରଫେକ୍ଟ ଗରମ ହେଇଗଲାଣି। ବରା ଛାଣିବା ପାଇଁ ଆମେ ପ୍ରଥମେ ଟିକେ ପାଣି ହାତ ହେଇଯିବା। ତାପରେ ଅଳ୍ପ ବିରି ଉଠେଇ ଏମିତି ହାତରେ ଟିକେ ଗୋଲ କରିଦେବା। ତାପରେ ଆଙ୍ଗୁଠିରେ ଏମିତି ମଝିରେ ଟିକେ ପ୍ରେସ୍ କରିଦେଇକି ଏମିତି ଛାଡ଼ିଦେବା। ମୁଁ ଆଉ ଗୋଟେ କରି ଦେଖାଉଛି। କଡ଼େଇରେ ଯେତିକି ଆମର ଧରିବ ସେଇ ଅନୁସାରେ ବରା ଆମେ ପକେଇ ଦେଇଛନ୍ତି। ଏବେ ବରା ଗୋଟେ ସାଇଡ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ବରାକୁ ଆମେ ଗୋଟେ ଗୋଟେ ସାଇଡ୍ ଓଲଟେଇ ଦେବା। ବରା ଆମର ବହୁତ ବଢ଼ିଆ କଲର୍ ପଳେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଛି। ଏବେ ବରା ଆଉ ଗୋଟେ ଗୋଟେ ସାଇଡ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ବରା ଆମର ଦୁଇ ସାଇଡ୍ ହେଇଗଲାଣି, ଆକୁ ଏବେ ବାହାର କରିଦେବା। ଗୋଲ କରିକି ଏମିତି ଆଉ ଗୋଟେ ଆଙ୍ଗୁଠି ସାହାଯ୍ୟରେ ଏମିତି ମଝିରେ ହୋଲ୍ କରିଦେବା। ଏମିତି ଭାବରେ ସବୁ ବେଟରରେ ଆମେ ବରା ଛାଣି ନେବା। ବରା ଗୋଟେ ସାଇଡ୍ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଏବେ ଆମର ଗୋଟେ ସାଇଡ୍ ବରା ହେଇଗଲାଣି, ଆମେ ଓଲଟେଇ ଦେବା ଆଉ ଗୋଟେ ସାଇଡ୍। ଏବେ ଆମର ବରା ଦୁଇ ସାଇଡ୍ ହେଇଗଲାଣି। ଏବେ ଏସବୁକୁ ମୁଁ ବାହାର କରିନେଉଛି। ମୁଁ ଗୋଟେ ବରା ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ଫ୍ଲଫି ହେଇଛି। ଏଇଠି ଆମ ବରାର ରେସିପି ସରିଯାଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।